ସେ କରିପାରିଲା ଭଳିଆ ଲାଗୁନି, କାରଣ କଂଗ୍ରେସ ଘାସିରାମ ବାବୁ ଜିତିବେ। ଭକ୍ତ ଦାସ ରହରହ ପରିଶ୍ରମ କରୁଛନ୍ତି, ଗଳି ଗଳି ଯାଉଛନ୍ତି, ଘର ଘର ଯାଉଛନ୍ତି। ଆମକୁ ସବୁ କହିଛନ୍ତି ଆମେ ଯିବୁ ବୋଲି, ଆମେ ବି ଯାଉଛୁ। କାହିଁକି ସେଠି ଘାସିରାମ ବାବୁ ଜିତିବେ, କଂଗ୍ରେସ ଜିତିବ? ନରେନ୍ଦ୍ର ମୋଦି ପାଇଁ। ଲୋନରେ ସାରା ପୃଥିବୀରେ ନମ୍ବର 1 ଇନ୍ ଇଣ୍ଡିଆ। 2,57,000 କୋଟି ଲୋନ୍ ଏଇନା ଆମେରିକାକୁ ଟପିଗଲା। ୱାର୍ଲଡରେ ଆମେରିକା ଥିଲା ସବୁଠୁ ଉଚ୍ଚରେ ଲୋନ୍ରେ, ତାକୁ ଟପିଗଲା। ସାରା ଭାରତ, ସାରା ପୃଥିବୀ ନିନ୍ଦିତ। ସେଥିପାଇଁ ସମସ୍ତେ କହନ୍ତି, ଏତେ ଶାନ୍ତ ଦେଶ, ଏତେ ସରଳ ଦେଶ, ଏତେ ଡେଭଲପ୍ ଦେଶ, କୃଷିର ନମ୍ବର 1 ଦେଶ, ସିଏ ଏତେ ଲୋନ୍ କାହିଁ କରିଛି? ଏ ଲୋନ୍ କରିବାର ମୂଳ ହେଉଛି ଆଦାନୀ ମିଶିକିରି ଲୁଟ୍ କରିଛନ୍ତି ଇଣ୍ଡିଆକୁ, ନରେନ୍ଦ୍ର ମୋଦି, ଆଦାନୀ। ଏହାର ଜବାବ ରାହୁଲ ଗାନ୍ଧୀ ବାହାର କଲେଣି। ଭୋଟ ଚୋରି କରି ପ୍ରାଇମ୍ ମିନିଷ୍ଟର, ଟଙ୍କା ଗୁଡ଼ାକ ଲୋନ୍ କରି ବାଣ୍ଟିକିରି ପ୍ରାଇମ୍ ମିନିଷ୍ଟର। ନାରୀ ନିର୍ଯାତନା ଇଣ୍ଡିଆ ଏଇନା ୱାର୍ଲଡରେ ନାରୀ ନମ୍ବର 1 ଦରଦାମରେ। ଏବଂ ମୋହନ ମାଝୀ ଗୋଟେ ଫେଲୁଅର ଗଭର୍ଣ୍ଣମେଣ୍ଟ, ଅପାରଗ ଗଭର୍ଣ୍ଣମେଣ୍ଟ।
ଯେହେତୁ ବିଜେପି ଶାସନ କ୍ଷମତାରେ ଅଛି, ତ ନୂଆପଡ଼ା ଆସନ ତାର ହେବ ବୋଲି ଯଥେଷ୍ଟ।
କେହି କହିପାରିବେନି। ଘାସିରାମ ମାଝୀ ନିଶ୍ଚୟ ଜିତିବ। ସେ ଲୋକାଲ ଲୋକ, ଆଦିବାସୀ କୂଳରେ ଜନ୍ମ। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି ଏ ଦରଦାମ ପାଇଁ। ଆଏ ବାଇଗଣ କିଲୋ 100, ପୋଟଳ କିଲୋ 250, ଆରେ ସାରୁ କିଲୋ 100, ଲୋକ ବଞ୍ଚିବେ କେମିତି? ତେଣୁ ନାରୀ ନିର୍ଯାତନା ନମ୍ବର 1 ଓଡ଼ିଶା, କାମଦାମ ବନ୍ଦ, ଏଇଠି ମେଟ୍ରୋ ବନ୍ଦ, ଡାକ୍ତରଖାନା କଟକ ବନ୍ଦ, ଖୋର୍ଦ୍ଧା ବନ୍ଦ, ଜଟଣୀ ବନ୍ଦ, ଭୁବନେଶ୍ୱର ବନ୍ଦ, ଲିଙ୍ଗରାଜ ଟେମ୍ପଲ ଡେଭଲପମେଣ୍ଟ ବନ୍ଦ। ଏଇଟା ବନ୍ଦ ସରକାର। ତେଣୁ ଏ ଅପାରଗ ସରକାରକୁ ଲୋକ ଦେବେନି। ନବୀନ ବାବୁ ଗନ୍ କେସ୍, ତାଙ୍କୁ ଦେବେନି। କଂଗ୍ରେସ କମିଂ।
ସୁରେଶ, କୁହାଯାଉଛି ମନମୋହନ ସାମଲ ଯେ ବିଜେପିର ରାଜ୍ୟ ସଭାପତି, ନହେଲେ ବସନ୍ତ ପଣ୍ଡା ଯିଏ ପୂର୍ବରୁ ବିଧାୟକ ଥିଲେ।
ତାଙ୍କର ଯଦି ନଡ଼ା କୁଟା ହେଇକି ଏଠି ନ ଯିବେ, ତାହେଲେ ମୋତେ କହିବୁ। ନଡ଼ା ଠିଆ ହେଲେ କଂଗ୍ରେସ ଜିତିବ। ମୋଦି ଯଦି ଠିଆ ହେବ, କଂଗ୍ରେସ ଜିତିବ। ମୋହନ ଠିଆ ହେଲେ କଂଗ୍ରେସ ଜିତିବ। ମନମୋହନ ଠିଆ ହେଲେ କଂଗ୍ରେସ ଜିତିବ। ବସନ୍ତ ପଣ୍ଡା ଠିଆ ହେଲେ କଂଗ୍ରେସ ଜିତିବ। ଯଦି ଇଏ ନବୀନ ପଟ୍ଟନାୟକ ଠିଆ ହେବ, କଂଗ୍ରେସ ଜିତିବ। କଂଗ୍ରେସ ଏ ବାଇ ଇଲେକ୍ସନ ନୂଆପଡ଼ା ଘାସିରାମ ମାଝୀ, ଜନସାଧାରଣଙ୍କ ମତ, ମୁଁ ମୋ ମତ କହୁନି ଯେ ଆମେ ଘାସିରାମ ମାଝୀକି ଦେବୁ।
ନାଇଁ, କିଛି ଅସନ୍ତୁଷ୍ଟ କର୍ମୀ ମଧ୍ୟ ଅଛନ୍ତି ଆପଣଙ୍କର ସେଠି?
ନାଇଁ, ଆମର ସମସ୍ତେ ସନ୍ତୁଷ୍ଟ ହେଇ ଆମେ କାମ କରୁଛୁ ପୁରା। ଭକ୍ତ ଦାସ ପଡ଼ି ରହିଛି ସେଇଠି। କାଲି ଗୋଟେ ଥିଲା ଆମର ଛାତ୍ର ଯୁବକମାନଙ୍କର ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଭୋଟ ଚୋରି ଉପରେ, ନାରୀ ନିର୍ଯାତନା ଉପରେ, ସେ ଆସିପାରିଲେନି, ସେ ସେଇଠି ରହିଯାଇଛନ୍ତି। ସବୁ ପ୍ରକାର ପ୍ରୋଗ୍ରାମ ସେଇଠି ସେ କରୁଛନ୍ତି। ଆମକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ମୁଁ ନମିନେସନ୍ ପୂର୍ବରୁ ଯିବି ଏବଂ ଭୋଟ 7 ଦିନ ଥିବ, ଲାଷ୍ଟ ପବ୍ଲିସିଟି ମିଟିଂ ରହି ଲୋକଙ୍କ ସମ୍ପର୍କରେ ବୁଲି ଭୋଟ ଭିକ୍ଷା କରି ଫେରିବି।